ପୋଛି ଦିଅନ୍ତୁ।
ନାଇଁ ମୁନି। ହଁ, ପୋଛି ଦେ ତା ମଥାର ସିନ୍ଦୁର। ତାକୁ ତା ବାଟରେ ଯିବାକୁ ଦେ।
ନା ବାପା, ତା ମଥାରେ ସିନ୍ଦୁର ଲାଗି ସାରିଛି ମାନେ ତ ସେ ଘରର ବୋହୂ। ଯଦି ସେ ଘର ଛାଡ଼ି ଚାଲିଯାଏ, ଏ ଦୁନିଆ କହିବ, ଏ ସମାଜ କହିବ, ମାନସିଂହ ବଂଶର ବୋହୂ ଗୋଟେ ନାଚବାଲି। ବରଂ ଭଲ ହବ ଏ ଖାନଦାନର ଚାରିକାନ୍ଥ ଭିତରେ ସବୁଦିନ ପାଇଁ ତା ନାଚବାଲିର ପରିଚୟଟା ଲୁଚି ଯାଉ।
ଠିକ ଅଛି, ଏ ଘରର ବଡ଼ ପୁଅ ତୁ। ତୁ ଯଦି ଚାହୁଁଛୁ ଗୋଟେ ନାଚବାଲି ଏ ବଂଶର ବୋହୂ ହଉ, ତାହେଲେ ମୋର କିଛି କହିବାର ନାହିଁ। ହେଲେ ମୋ ଅଗଣାର ତୁଳସୀ ଚଉରାକୁ ସେ ଛୁଇଁ ପାରିବନି, ଏ ଘରେ ଗୀତା ଭାଗବତ ପଢ଼ିବନି, ସଞ୍ଜ ସଳିତା ଧରିବନି କି ତାଠାରୁ ମୁଁ ପାଣି ବି ଛୁଇଁବିନି।
କିରେ, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଯାଉନୁ ଭାଉଜକୁ କହିବୁ ବନ୍ଦାପନା କରି ବୋହୂକୁ ଘରକୁ ନବ। ଠିକ ଅଛି ଭାଇ। ଏଇମାନେ କୁଆଡ଼େ ନାରୀ, ବାରମାସୀ ଚଢ଼େଇ ଭଳି ରଙ୍ଗ ବଦଳେଇ ଅଭିନୟ କରନ୍ତି। ପୁରୁଷ ଦେଖିଲେ ଚିଲ ଭଳି ଝାମ୍ପି ପଡ଼ନ୍ତି।
ବାବୁ।
ଦେଢ଼ଶୁର ହେବି, ମୁଣ୍ଡରେ ଓଢ଼ଣାଟା ଭଲ ଭାବରେ ଦେ।
ବାବୁ, ଆପଣ
ବାସ୍, ସିନ୍ଦୁର ପିନ୍ଧି କଳଙ୍କ ଲୁଚେଇବାକୁ ଚେଷ୍ଟା କରନି। ତୁ ଗୋଟେ ଚରିତ୍ରହୀନା ବେଶ୍ୟା କଳଙ୍କିନୀ।
ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ
କାହାକୁ ବିଶ୍ୱାସ କରିବି ମୁଁ? କାହାକୁ ବିଶ୍ୱାସ କରିବି? ତୋ ଭଳି ଗୋଟେ ଚରିତ୍ରହୀନାକୁ ବିଶ୍ୱାସ କରିବା ଭୁଲ। ଗୋଟେ ଜାରଜ ଛୁଆକୁ ମୋ ହାତକୁ ଟେକି ଦେଇ, ମୋ ଭାଇଟାକୁ ପ୍ରେମ ଜାଲରେ ଫସେଇ, ତାଠୁ ଟୋପାଏ ସିନ୍ଦୁର ପିନ୍ଧି ସତୀ ହେଇଗଲୁ, ସତୀ।
ବାବୁ।
ନାରୀର ପଦିଏ କଥା, ଟିକିଏ ହସ, ଟୋପାଏ ଲୁହ ସିଂହ ଭଳି ପୁରୁଷକୁ ବାଟବଣା କରେଇ ଦିଏ। ଯୌବନର ଡହକ ନିଆଁରେ ପୁରୁଷର ପୁରୁଷତ୍ୱ ଜଳେଇ ଦିଏ। ଏ ନାରୀ, ତୋ ଯୌବନର ଜୁଆ ଖେଳ ବନ୍ଦ କରିଦେ।
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ। ସହିବାର ମୋର ଆଉ ଧୈର୍ଯ୍ୟ ନାହିଁ। ପାରୁଛନ୍ତି ଆପଣ ମତେ ମାରି ଦିଅନ୍ତୁ, ମୁଁ ମରିଯିବାକୁ ଚାହେଁ।
ଶୁଣ, ତୋ ପେଟର ପିଲା ଏ ବଂଶର ରାଜସିଂହାସନରେ ବସି ରାଜା ହେବାକୁ ଯାଉଛି। ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ସେ ପିଲା ପ୍ରଫେସର ରାଜେଶ ମାନସିଂର ପୁଅ। ମାତୃତ୍ୱର ଅନାବିଳ ସ୍ନେହ ଯଦି ତୋତେ କେବେ ପାଗଳି କରିଦିଏ, ଯଦି କହୁ କହୁ କାହାରି ପାଖରେ କହିଦଉ ସେ ପିଲା ତୋର, ତାହେଲେ ଏ ବଂଶ ମୁଣ୍ଡରେ କଳଙ୍କ ଲାଗିବ। ମୋ ବୁଢ଼ା ବାପଟା ହାର୍ଟ ଷ୍ଟ୍ରୋକରେ ମରିଯିବ। ମୋ ସାନ ଭାଇ ରିତେଶର ସବୁ ସୁଖ, ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯିବ।
ତାହେଲେ କୁହନ୍ତୁ, ମୁଁ କ'ଣ କରିବି?
ତୁ ଯେତେବେଳେ ମୋ ଭାଇ ବୋହୂ, ଦେଢ଼ଶୁର ହିସାବରେ ପ୍ରଥମ ଦେଖାରେ ତୋତେ କିଛି ମୋର ଉପହାର ଦେବା କଥା। ଆଉ ସେଇ ଉପହାର ବଦଳରେ ମୁଁ ତୋତେ ନିୟମ ଦଉଛି ବୋହୂ, ସେ ନିୟମ ରୂପକ ଉପହାରକୁ ତୁ ସବୁଦିନ ପାଇଁ ସାଇତି ରଖିବୁ। କହ, ପାରିବୁ?
ହଁ, ମୁଁ ନିୟମ ଦଉଛି। ଆପଣ ମତେ ଯୋଉ ନିୟମର ଉପହାର ଦେବେ, ମୁଁ ତାକୁ ଜୀବନ ସାରା ସାଇତି ରଖିବି।
ତୁ କେବେ ମା ହବୁନି।
ନାଇଁ।
ତୋର ଏ ତତଲା ଦେହକୁ ମୋ ସାନ ଭାଇର ଶୀତଳ ଛାତିରେ ମିଶେଇ ଦେଇପାରୁ, କିନ୍ତୁ ତୁ କେବେ ମା ହବୁନି କି ସେ ପିଲାଟା ତୋର ଏ କଥା କେବେ କାହାରି ପାଖରେ କହିବୁନି। ଏଇଟା ତୋ ପ୍ରତି ତୋ ଦେଢ଼ଶୁରର ଉପହାର, ବାସ୍।
ଆଖି ଆଗେ ଦିଶେ।
Eastern Opera, Eastern Opera.